ଦେଖନ୍ତୁ, ସମସ୍ତେ କହୁଛନ୍ତି 5 ମିନିଟ୍ରେ ଏଇ ରେସିପିଟି ହେଇଯିବ ବୋଲି, କିନ୍ତୁ 5 ମିନିଟ୍ରେ କୌଣସି ବି ରେସିପି ହେଉନି। ଖାସ୍ କରି 5 ମିନିଟ୍ରେ ମ୍ୟାଗି ବି ଯେହେତୁ ତିଆରି ହେଇପାରୁଛି କି? 5 ମିନିଟ୍ରେ କେବଳ ଯେହେତୁ ପାଣି ହିଁ ଫୁଟିକିରି ବାହାରୁଛି। ତ ଚାଲନ୍ତୁ, କୌଣସି ବି କାମ ହେଉନା କାହିଁକି, ଆପଣ ଯେଉଁ କୌଣସି କାମ ବି କରୁଛନ୍ତି, ମନ ଧ୍ୟାନ ଦେଇ କରନ୍ତୁ। ତା ସହିତ ନା ଆପଣ ମନ ଧ୍ୟାନ ଦେଇ ଯେତେବେଳେ କରିବେ, ଦେଖିବେ ରିଜଲ୍ଟ ପରଫେକ୍ଟ ଭାବରେ ଆସିବ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଏଇ ରେସିପିଟି ଆପଣ ଥିଲେ ସେୟାର କରିବି। ଦେଖିପାରୁଛନ୍ତି ନା କେତେ ୟମି ଦେଖାଯାଉଥିଲା? ଯେମିତି ମୋ ସାନ ବେବି ଦେଖନ୍ତୁ, ଆରାମସେ ଏନ୍ଜୟ କରି ଖାଉଛି ସେମିତି। ତ ଭିତର ପଟେ ମସଲାଟା ଅଛି ଯେମିତି, ଉପର ପଟେ କ୍ରିସ୍ପି ବି ହେଇଛି ସେମିତି। ତ ଚାଲନ୍ତୁ, ଏଇ ମସଲାଟା ଆପଣ ଜାଣିବାକୁ ଯଦି ଚାହୁଁଛନ୍ତି, ତା ସହିତ ଏଇ ତରକାରୀଟା କ'ଣ ଏମିତି ଯେହେତୁ ହେଇଛି, ପୁରା ଖିଲିଖିଲା ପାଇଁ ଦେଖାଯାଉଛି। ହଁ, ଆପଣମାନେ ଭାବୁଥିବେ ଚଣା ଡାଲି, ଜମା ଚଣା ଡାଲି ନାହିଁ। ଏଇଟା ଯେହେତୁ ମଙ୍କା ମଞ୍ଜିରୁ ଉପସ୍ଥିତ ମୁଁ ଏଇ ତରକାରୀଟି କରିଛି। ତ ଚାଲନ୍ତୁ, ଆଜିର ଏଇ ଦୁଇଟି ରେସିପି। ପ୍ରଥମ ରେସିପିଟି ଯେହେତୁ ଏଇ ମସଲାଟା କ'ଣ କ'ଣ ଦେଇକି ଯେହେତୁ ମୁଁ ଭରିକି ଅଛି, ଆପଣଙ୍କୁ ଯେହେତୁ ଦେଖେଇବି। ପ୍ରଥମରେ ଆପଣମାନେ ଯେହେତୁ ଏମିତି କ୍ରିସ୍ପି ଭାବେ ଯଦି କରିବାକୁ ଚାହୁଁଛନ୍ତି, ଟିକେ ଅଧିକ ବ୍ରାଉନ୍ କରିବାକୁ ଯଦି ଚାହୁଁଛନ୍ତି ତ କରିପାରିବେ। ନାହିଁ ଯଦି ଆପଣ ନର୍ମାଲ୍ ଭାବରେ କରିବାକୁ ଚାହୁଁଛନ୍ତି ତ କରିପାରିବେ। ଆପଣ ଯେହେତୁ ଏବେ ବୁଝିପାରୁନାହାନ୍ତି, ଆଗକୁ ଆଗକୁ ଯେହେତୁ ବୁଝିବେ ଯେତେବେଳେ ଫୁଲ୍ ଭିଡ଼ିଓ ଯେହେତୁ ଦେଖିବେ। ତ ଚାଲନ୍ତୁ, ପ୍ରଥମରେ ମସଲା ଯେହେତୁ ପ୍ରସ୍ତୁତ କରିନେବା। ଆମେ ଯେଉଁ ମସଲାଟା ଭିତରେ ପଟେ ଦେବା, ଏଇ ରେସିପିଟାକୁ ଯେଉଁ କହୁଛନ୍ତି ନା ଗୁଜୁରାଟରେ ଯେହେତୁ ବୁଟା ରେସିପି ବୋଲି, ଆପଣମାନେ ଯେହେତୁ ଦେଖିଲେ କହିବେ ଯେହେତୁ ଏଇଟା ମସଲା ତ ମାନେ ଅଟାରେ ଯେହେତୁ ମସଲା ଦିଆହେଇଛି, ତ ଆପଣମାନେ ଯେଉଁ ପ୍ରକାର ଯେଉଁ ନାଁ ଦେଇପାରିବେ। ତ ଚାଲନ୍ତୁ, ପ୍ରଥମରେ ବହଳିଆ କରେଇ ନେଇକିରି ଗରମ କରିନେବେ। ଗରମ ହେଇସାରିଲା ପରେ ଭୁଇଁଚଣାକୁ ଭାଜି ନେବେ। ଭାଜି ହେଇସାରିଲା ପରେ ତାକୁ ଥଣ୍ଡା କରିସାରିଲେ ଚୋପା ଯେତିକି ଛାଡ଼ି ତାକୁ ଛଡ଼େଇ ନେବେ। ତାପରେ ଦେଖନ୍ତୁ ଜିରା, ଧନିଆ, ତାପରେ ଦେଖନ୍ତୁ ରସୁଣ, ତାପରେ କଞ୍ଚାମରିଚ, ଆପଣ ଯେତିକି ରାଗ ଖାଉଥିବେ ପକାଇବେ। ମେସିଆ ପତ୍ର ଟିକେ ଅଧିକ ମାତ୍ରା ନେବେ। ତାପରେ ଖଟା ନା ଦେଖନ୍ତୁ, ଆପଣଙ୍କ ପାଖରେ ଯେହେତୁ ତେନ୍ତୁଳି ଯଦି ନଥିବ ତ ଲେମ୍ବୁ ବି ଚିପୁଡ଼ି ପାରିବେ। ଖଟାପଣ ନିହାତି ରଖିବେ। ଭିତର ପଟେ ଯେତେବେଳେ ଖାଇବେ ନା, ରାଗ, ଲୁଣି, ଖଟା ବହୁତ ଟେଷ୍ଟି ଲାଗୁଛି। ତାପରେ ସେ ସବୁ ତାକୁ ବିନା ପାଣି ସାହାଯ୍ୟରେ ଆପଣ ଯେହେତୁ ଗ୍ରାଇଣ୍ଡର କରିନେବେ। ତ ଗ୍ରାଇଣ୍ଡର କରି ଦେଖନ୍ତୁ, ମୁଁ କଟୋରେ କାଢ଼ିନେଲି। ଯେ କାଢ଼ି ସାରିଲା ପରେ ଯେହେତୁ ମୁଁ ଅଲରେଡ଼ି ଅଟାକୁ ଚକୁଡ଼ି ରଖିଦେଇଥିଲି। ଚକୁଡ଼ି ରଖି ସାରିଲା ପରେ ଆଇନେ ବେଲିବାର ନାହିଁ କିଛି, ଯେହେତୁ ଝିଞ୍ଝଟ ନାହିଁ। ବାସ୍, ଆପଣ ଯେମିତି ନର୍ମାଲ ଭାବରେ ଅଟା ଚକୁଛନ୍ତି, ସେଇ ଭାବରେ ଚକୁ ନେବେ। ସାନ ବଡ଼ ଆପଣଙ୍କ ଅନୁସାରେ ଯେହେତୁ କରିବେ। ତ ଚାଲନ୍ତୁ, ଗୁଳା ଯେତିକି କରିବି ସେଇ ଅନୁସାରେ ସବୁତକ କାଢ଼ିକି ରଖିନେବି। କାଢ଼ିକି ରଖି ସାରିଲା ପରେ ପାତଳ ଯେହେତୁ ବେଶୀ ପାତଳ କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ଟାଇମ୍ରେ ଯେହେତୁ କରିବେ। ଅଧିକ ମାତ୍ରାରେ ଗୁଳା ନେଲେ ବି କିଛି ଯେହେତୁ ଡରିବାର ନାହିଁ, କାହିଁକିନା ମୁଁ ଆପଣଙ୍କୁ ଦେଖେଇବି କେଉଁ ଭାବରେ ଯେହେତୁ ହେବ। ତ ଚାଲନ୍ତୁ, ଭିତର ପଟେ ମସଲାଟା ଦେଖନ୍ତୁ, ଆମେ ଯେମିତି ମଣ୍ଡା କାକରା ପୁର ଦେଉଛେ ନା, ସେଇ ଭାବେ ଯେହେତୁ ପୁର ଦେଇଦେବା। ଏ ପୁରଟା ନା ବହୁତ ଖାସ୍ ଲାଗୁଛି। ଆପଣ ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ଜବରଦସ୍ତ ଯେହେତୁ ଲାଗିବ। ତ ବିନା ଟେନସନ୍ରେ, ବିନା ଝିଞ୍ଝଟରେ, ଆପଣ ଡରିବାର ନାହିଁ। ତ ମୁଁ ବି ଗୋଟେ ଗୃହିଣୀ, ମୋର ବି ଦେଖିଲେ ନା ପରିବାର ଅଛି। ତା ସହିତ ମୋ ସାନ ବେବି କେତେ ଏନ୍ଜୟ କରି ଖାଉଛି। ତ ଦେଖନ୍ତୁ, ଅଧିକ ମାତ୍ରାରେ ଯଦି ଗୁଳା ନେଇଥିବେ ତ ଏମିତି ଭାବରେ ଯେହେତୁ କରିକିରି କାଢ଼ି ନେବେ। ଆଉ ସାନ ବଡ଼ ଆପଣଙ୍କ ଉପରେ ନିର୍ଭର ରହୁଛି, ଆପଣ ସାନ କରିବେ କି ବଡ଼ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ ରହୁଛି। ତ ଚାଲନ୍ତୁ, ଏମିତି ଭାବେ ମୁଁ ସବୁତକ ଗୁଳା କରିକି ରଖିନେବି। ରଖି ସାରିଲା ପରେ ଆଗକୁ ଆପଣଙ୍କୁ ଦେଖେଇବି। ପୁଣି ଆଉ ଗୋଟେ କରିକି ଦେଖେଇ ଦେଉଛି, ଇଜିଲି ଆପଣମାନେ ଯେମିତି ସରଳରେ ବୁଝିପାରିବେ। ତ ଅଧିକ ଗୁଳା ନେଇଗଲି ଟେନସନ୍ ଜମା କରିବେନି। ବାସ୍, ଆପଣମାନେ ଏମିତି ଭାବରେ ପୁର ଦେବେ। ଉପର ପଟେ ଯେମିତି ଆମେ କଭର କରିଛେ ନା, ସେ କଭର କଲର୍ ତା ସେ ଏକ୍ସଟ୍ରା ଯେହେତୁ ଆମର ଅଟା ରହୁଛି, ତାକୁ ଦବାଇବାକୁ କିଛି ଦରକାର ନାହିଁ। ତାର ଏକ୍ସଟ୍ରାଟା କାଢ଼ିକି ଯେହେତୁ ରଖିନେବେ। ଦେଖିଲେ ନା କେତେ ଇଜି ସରଳ ଭାବେ ହେଇଯାଉଛି ବିନା ମେହନତରେ। ବିନା ମେହନତ କୌଣସି କାମ ହେବନି, କିନ୍ତୁ ଏତେ ବି ମେହନତ ଲାଗିବନି ଯେମିତି ମୁଁ କହିଥିଲି। ତ ଚାଲନ୍ତୁ, ଏଇ ଭାବେ ସବୁତକ ଗୁଳା କରିନେବି। କରିସାରିଲା ପରେ ଆପଣଙ୍କୁ ଦେଖେଇବି। ତ ପ୍ରଥମରେ ବହୁତ ଦିନ ହେଲାନି ଯେହେତୁ ମୋମୋ କରିବାରେ ମୁଁ କରିନଥିଲି, ତ ପ୍ରଥମରେ ବସେଇ ନେଲି। ତା ଗରମ ହେଇସାରିଲା ପରେ ବାସ୍, ଏଇ ପ୍ରଥମ ଥରଟା ଏଇ ତେଲରେ ହିଁ ତ ସବୁତକ ହେଇଯିବ। ଡରିବା ନାହିଁ, ଯେହେତୁ ଅଧିକ ତେଲ ବୋଲି ବୋଲୁଛନ୍ତି। ତ ହାତରେ ଆପଣ ଦେଖିଲେ ଯେତେବେଳେ ଷ୍ଟାର୍ଟିଂରେ ଜମା ବି ଆଇରେ ତେଲ ଯେହେତୁ ଅଧିକ ଲାଗୁନି କି ଅଧିକ ଖର୍ଚ୍ଚ ବି ହେଇନି, ଏତିକି ତେଲରେ ହିଁ ସବୁତକ କିଛି ହେଇଯିବ। କିନ୍ତୁ ପ୍ରଥମ ଥର ଅଧିକ ତେଲ ନେବେ। ଦେଖନ୍ତୁ, ପୁରା ବୁଡ଼ିକିରି ଯେମିତି ରହିବ, ବୁଡ଼ିକି ରହିଲେ କ୍ରିସ୍ପି ପାଇଁ ଲାଗିବ। ଯେଉଁ ଛାଣିବା ଅପେକ୍ଷା ଏମିତି ଭାବରେ କରିବେ। ଆପଣଙ୍କ ପାଖେ ଏମିତି ଭାବେ ଯଦି ନାହିଁ ତ ଜମା ଡରିବା ନାହିଁ। ଆପଣ ନନଷ୍ଟିକ୍ କରେଇରେ ଯେହେତୁ, କିନ୍ତୁ ରସ କରେଇରେ ଜମା ହେବନି, କାହିଁକିନା ରସ କରେଇ ଦେଖନ୍ତୁ ଅଟା ଯାକ ତ କରେଇରେ ଲାଗିଯିବ। ତ କରେଇ ଲାଗିବା ଅପେକ୍ଷା ଆପଣ ଯଦି ନନଷ୍ଟିକ୍ କରେଇ ନଥିବ ତ ଆପଣ ତେଲରେ ଟିକେ ଫ୍ରାଏ କରିପାରିବେ। ନହେଲେ ତ ଏମିତି ଭାବେ ଯଦି ଥିବ, ଏମିତି ଭାବେ ତ ଆଜିକାଲି ସମସ୍ତ ଘରେ ଉପସ୍ଥିତ ରହୁଛି। ତ ବାସନକୁସନରେ କୌଣସି ଯେ ଅଭାବ ରୁହେନି।
ତ ଚାଲନ୍ତୁ, ଏମିତି ଭାବେ ଦେଖନ୍ତୁ, ମୁଁ ଗୋଟେ ହାତ ଯେହେତୁ ହେଲାନି, ତ ମୁଁ ଦୁଇ ହାତ ଦୁଇଟା ଚାମଚ ସାହାଯ୍ୟରେ ଟିକେ ନଉଟେଇ ନେଲି। ନଉଟେଇବାରେ ଟିକେ ଯେହେତୁ ତକଲିଫ ଲାଗୁଛି, କାହିଁକିନା ଭଲସେ କ୍ରିସ୍ପି କରି, ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ଅଧିକ ମାତ୍ରାରେ ଯଦି କ୍ରିସ୍ପି କରିବେ ତ ଆପଣ ଦେଖନ୍ତୁ, ସେ ଦେଖିପାରୁଛନ୍ତି ତ ମୁଁ ନଉଟଉଛି, ତ ତଳ ପଟଟା ଦେଖନ୍ତୁ ଟିକେ ଅଧିକ ବ୍ରାଉନ୍ ହେଇଛି। ନାଇଁ ଯଦି ଏକାନି ସାମ୍ନାରେ ଦେଖିପାରୁଛେ ନା, ଏମିତି ଭାବେ ଯଦି ମିଡ଼ିୟମ୍ ଭାବରେ କରିବାକୁ ଚାହୁଁଛେ ତ କରିପାରିବେ। ତ ଆପଣଙ୍କ ଅନୁସାରେ ଆପଣ କ୍ରିସ୍ପି ପେରି କରିବେ କି ବା ମିଡ଼ିୟମ୍ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର ରହୁଛି। ତ ଚାଲନ୍ତୁ, ଦୁଇ ହାତ ଲଗେଇକିରି ଯେହେତୁ ଆରାମସେ ନଉଟେଇବେ, ଡରିବେନି। ଆଉ ହଁ, ଟିକେ ଧ୍ୟାନ ରଖିବେ, କାହିଁକିନା ତେଲ ଅଧିକ ମାତ୍ରାରେ ରହୁଛି। ଯେତେ ମାନେ ହଡ଼ବଡ଼ି ହେବେ ନା, ତେଲ ଆପଣଙ୍କ ଉପରେ ଯେହେତୁ ପଡ଼ିବାର ଚାନ୍ସ ରହୁଛି। ତ ଜମା ବି ଟେନସନ୍ ନେବେନି, ଧିମା ଆଞ୍ଚରେ ଯେହେତୁ ଆରାମସେ ତାକୁ ନଉଟେଇବେ। ଦେଖିବେ ଆପଣମାନେ ଯେତେବେଳେ ଯେକୌଣସି କାମ ବି ଯେମିତି କହିଥିଲି, ଆରାମସେ ଯେହେତୁ ମନ ଧ୍ୟାନ ଦେଇ କରିବେ, ଦେଖିବେ ରେଜଲ୍ଟଟା ବଢ଼ିଆ ପରଫେକ୍ଟରେ ଆସୁଛି। ତ ଚାଲନ୍ତୁ, ଏମିତି ଭାବରେ ଆପଣମାନେ ଅଧିକ କ୍ରିସ୍ପି କଲେ କ'ଣ ହେବ, ମୁଁ ତା ରେଜଲ୍ଟଟା କହୁଛି। ଅଧିକ କ୍ରିସ୍ପି କଲେ ନା 2 ଦିନ ବି ରହେ। ଅଧିକ କ୍ରିସ୍ପି କଲେ କ'ଣ ଏରେ ଫାଇଦା ରହିବ, ମୁଁ ଆପଣଙ୍କୁ କହୁଛି, କାହିଁକିନା 2 ଦିନ ବି ରଖିକିରି ଖାଇପାରିବେ। କାହିଁକିନା ଯେହେତୁ ଦେଖନ୍ତୁ, ଅଧିକ ତେଲରେ ସେ ଭିଜି ଥାଉଛି, ଦ୍ୱିତୀୟରେ କ୍ରିସ୍ପି ହେଇଥାଉଛି, ତ 2 ଦିନ ଆରାମସେ ଆପଣମାନେ ରଖିକି ଖାଇପାରିବେ। ତ ଚାଲନ୍ତୁ, ଏମିତି ଭାବେ ସବୁ ତ ମୁଁ କରିନେଲି। ତାପରେ ଆପଣ ମଙ୍କା ତରକାରୀଟି କେମିତି ଦେଖାଯାଉଛି ପ୍ରଥମେ ଷ୍ଟାର୍ଟିଂରେ ଦେଖନ୍ତୁ। ଦେଖାଯାଉଛି ଯେମିତି ଆପଣମାନେ ଭାବୁଛନ୍ତି ତେଲ ମସଲା ଭରପୁର ହେଇଛି, ଜମା ନାହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ କ'ଣ କ'ଣ ନେଇଛି, ସେଟା ତ ମୁଁ ଯେହେତୁ ନେଇଥିଲି, ଆପଣମାନେ ବୁଝି ନ ପାରିବେ ବୋଲି ମୁଁ ଯେହେତୁ ଗୋଟେ ଗୋଟେ ପାର୍ଟ କରି ବୁଝେଇ ନେଉଥିଲି। ତ ଚାଲନ୍ତୁ, ପ୍ରଥମରେ ଦେଖନ୍ତୁ, ମଙ୍କା ତରକାରୀ ପାଇଁ ମଙ୍କା, ତାପରେ ରସୁଣ, ଅଦା, ମରିଚ, ଟମାଟୋ, ତ ଏତିକି ନିହାତି ଜରୁରୀ ଆବଶ୍ୟକତା ପଡ଼ିଛି। ମଙ୍କା ଯାଉ ବି ଦେଖନ୍ତୁ କାଟି ନେଇଛି। ମଙ୍କା ଆପଣଙ୍କ ଉପରେ ନିର୍ଭର ଅଛି, କମ୍ ଅଧିକ ଆପଣଙ୍କ ଉପରେ କରିବେ। ପିଆଜ ଟିକେ ଅଧିକ ମାତ୍ରାରେ ନେବେ। ତାପରେ ଦେଖନ୍ତୁ, ଧନିଆ ପତ୍ର ମୁଁ କାଟିକି ରଖିଦେଇଛି। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ତା ସହିତ ଟମାଟୋ ପେଷ୍ଟ, ତାପରେ ତେନ୍ତୁଳି ଟିକେ। ତେନ୍ତୁଳି ଜାଗାରେ ଆପଣ ଦହି ବି ନେଇପାରିବେ, କିନ୍ତୁ ଲେମ୍ବୁ ନେବେନି। ଲେମ୍ବୁ ନେଲେ ନା ପୁରା ଫାଟିକି ଖରାପ ହେଇଯିବ। ତ ଚାଲନ୍ତୁ, ତ ଏସବୁ ତାକୁ ଏବେ ରେଡ଼ି କରିନେବା। ବଢ଼ିଆ କରି ଅଲରେଡ଼ି ସେକାନି ବସେଇ ଦେଲିନି। ତେଲ କରେଇ ଦୁଇଟି ଯାକ ଗରମ ହେଇଯାଇଥିଣି। ତ ଚାଲନ୍ତୁ, ଆଉ ଡେରି ନ କରିକି ପ୍ରଥମରେ ପିଆଜ ପକାଇ ନେବା। ଆରେ ଘଡ଼ା ମସଲା ବି ଯେହେତୁ ଦେଖନ୍ତୁ କିଛି ଯେହେତୁ ମୁଁ ନେଇନି, ତଥାପି ଆପଣ ଯେମିତି କହିଥିଲି, ବିଶ୍ୱାସ କରିକି ଏଇ ଦୁଇ ଦୁଇଟି ରେସିପି ଆପଣ ଥରେ ଟ୍ରାଏ କରନ୍ତୁ। ତାପରେ ଆପଣ ଦେଖିବେ ରେଜଲ୍ଟ କେମିତି ଲାଗୁଛି। ତାପରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ପିଆଜ ଭାଜି ସାରିଲା ପରେ ଶୁଖିଲା ମରିଚ, ରସୁଣ, ଅଦା ରସୁଣ ଯେଉଁ ପେଷ୍ଟ କରି ରଖିଥିଲି ତାକୁ ପକାଇ ନେବା। ସେ ସବୁ ତାକୁ ଭାଜି ହେଇସାରିଲା ପରେ, ବର୍ଷା ଦିନେ ତ ମଙ୍କା ଯେହେତୁ ପ୍ରବଳ ମାତ୍ରାରେ ମିଳୁଛି, ମଙ୍କାରେ ଆପଣମାନେ କ'ଣ କ'ଣ ସବୁ କରୁଛନ୍ତି ମୋତେ ନିହାତି କହିବେ। ମଙ୍କାରେ ତ ମୁଁ ଅନେକ କିଛି ରେସିପି ଆପଣଙ୍କ ପାଇଁ ଆଗକୁ ଆଗକୁ ଯେହେତୁ ନେଇକି ଆସିବି। ତ ଚାଲନ୍ତୁ, ସବୁତକ ଭାଜି ସାରିଲା ପରେ ତାପରେ ଆମେ ଯେଉଁ ଟମାଟୋ ପେଷ୍ଟ କରି ରଖିଥିଲେ ତାକୁ ପକାଇ ନେବା। ଟମାଟୋ ଆପଣମାନେ ଦୁଇଟି କି ତିନୋଟି ଆପଣ ଦେଖିକି ଯେହେତୁ ନେବେ, କିନ୍ତୁ ନିହାତି ପେଷ୍ଟ କରିକି ନେବେ, କଷିବେନି। କାହିଁକି କଷିବେନି ସେ ବି ଆଗକୁ ଆପଣଙ୍କୁ ଜଣେଇବି। ତାପରେ ଚାଲନ୍ତୁ, ଟମାଟୋ ପକାଇ ସାରିଲା ପରେ ଘରର ମସଲା ପକାଇ ନେବା, ଯେମିତିକି ଆପଣମାନଙ୍କ ଟେଷ୍ଟ ଅନୁସାରେ ରାଗ ଆଉ ଲୁଣି ପକାଇବେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବେ। ଗରମ ମସଲା, ଯେକୌଣସି ଗରମ ମସଲା ବି ଆପଣ ଏଠି ବ୍ୟବହାର କରିପାରିବେ। ତ ସବୁତକୁ ପକାଇ ସାରିକିରି ଦେଖନ୍ତୁ, ତାକୁ କଷିବାକୁ ଛାଡ଼ିନେବା। ତ ଦେଖିପାରୁଛେ ନା, ଯେଉଁ ପାଣି ଅଛି ସେ ପାଣିଟା ମଲା ଯାଏଁ ଯେହେତୁ କଷିବା। ଟମାଟୋ ପେଷ୍ଟ ଏଥିପାଇଁ ଯେହେତୁ ଆମେ କରିବା, କାହିଁକିନା ଏରେ ଯେହେତୁ ମାନେ ଦେଖନ୍ତୁ କିଛି ମସଲା ବଟା ହେଇନି ନା, ସେଥିପାଇଁ ଟମାଟୋ ପେଷ୍ଟଟା ଯେହେତୁ ପକାଇଲେ ପାଣି ଯଦି ଆପଣ ରଖିବାକୁ ଚାହୁଁଛେ ନା, ତ ପାଣିଟା ଆଉ ପାଞ୍ଚିଆ ବି ଲାଗିବନି। ଯେମିତି ଆମର ବେସର ବଟା ମାନେ ବେସର ତରକାରୀ ଲାଗୁଛି ନା, ସେଇ ପ୍ରକାର ଯେହେତୁ ଲାଗିବ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ପାଣି ମରି ସାରିଲା ପରେ ଆମେ ଯେଉଁ ମଙ୍କା କାଟିକି ରଖିଥିଲେ ତାକୁ ପକାଇ ନେଲେ। ପକାଇକି ଭଲସେରେ ମସଲା ସହିତ ମଙ୍କା ମଞ୍ଜି ଯାଉ ବି ଭଲସେରେ ତାକୁ ପକାଇକି କଷି ନେବା। କଷି ସାରିଲା ପରେ ଲାଷ୍ଟକୁ ଯେଉଁ ଆମେ ତେନ୍ତୁଳି ଯାଉ ରଖିଥିଲେ ତାକୁ ମୁଁ ଅଲରେଡ଼ି ବତୁରେଇଥିଲି। ତ ଖଟା ଆପଣଙ୍କ ଦେଖିକି ନେବେ, ଆପଣ କେତିକି ଖଟା ଖାଉଛନ୍ତି ସେଇ ଅନୁସାରେ। ହଁ, ଆପଣଙ୍କ ପାଖେ ଯେମିତି ମୁଁ କହିଥିଲି, ତେନ୍ତୁଳି ଯଦି ନାହିଁ ଏଠି ଦହି ବ୍ୟବହାର କରିପାରିବେ। ହଁ, ଦହି ବି ଆପଣ ଖଟା ଅନୁସାରେ ଦେହକୁ ନେଇପାରିବେ, କିନ୍ତୁ ଲେମ୍ବୁ ଏଠି ନେବେନି। ତ ଦେଖନ୍ତୁ, ତାପରେ ଆପଣ ଯଦି ଅଧିକ ମାତ୍ରାରେ ପାଣି କରିବାକୁ ଚାହୁଁଛେ ତ କରିପାରିବେ, ନାହିଁ ଯଦି ମିଡ଼ିୟମ୍ ଟାଇପ୍ରେ ଯଦି ଜୁକୁଜୁକିଆ କରିବାକୁ ଚାହୁଁଛେ ତ କରିପାରିବେ। ମୁଁ ଅଧିକ ମାତ୍ରାରେ ପାଣି ନେଇନି, ଜୁକୁଜୁକିଆ ଟାଇପ୍ର କରିଛି। ତ ସେଇଟା ଆପଣଙ୍କ ଉପରେ ନିର୍ଭର ଅଛି, କିନ୍ତୁ ପାଣି ନେଲେ ବି ଏଠି ଚଳିବ। ଦେଖିପାରୁଛେ ନା ମସଲାଟା କେତେ ବଳିଆ ଅଂଶ ଅଛି, ତ ଆପଣମାନେ ପାଣି ନେଇପାରିବେ। ଶୁଖିଲା ମରିଚ, ଧନିଆ ପତ୍ର ନିହାତି ପକାଇବେ, କାହିଁକିନା ଧନିଆ ପତ୍ର ବାସ୍ନା, ଶୁଖିଲା ମରିଚ ବାସ୍ନା ପୁରା ଆପଣଙ୍କ ରେସିପି ଚାନ୍ ଚାନ୍ ଲଗେଇ ଦେଉଛି। 5 ମିନିଟ୍ ପରେ ବାସ୍ ତାକୁ ଓହ୍ଲେଇ ନେବେ। ଓହ୍ଲେଇ ସାରିଲା ପରେ ଗରମା ଗରମ ପ୍ଲେଟ୍ରେ ଆପଣ ପରସିବେ, ଖାଇବେ।
ତ ଆଜିର ଏଇ ଦୁଇ ଦୁଇଟି ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ମଧ୍ୟରେ ଆପଣଙ୍କର ମତାମତ ନିଶ୍ଚୟ ଦେବେ। ତ ଚାଲନ୍ତୁ, ମଙ୍କା ତରକାରୀ ସହିତ ଏଇ ବୁଟାଟା କେମିତି ଲାଗିଲା ନିହାତି କହିବେ। ବୁଟାଟା ଦେଖନ୍ତୁ, ହେଲ୍ଦି ବି ଅଛି, କାହିଁକିନା ଆଶୀର୍ବାଦ ଅଟାରୁ ଯେହେତୁ ଏଇଟା ତିଆରି ହେଇଛି, ତା ସହିତ ମସଲାଟା ବି ଜବରଦସ୍ତ ଲାଗୁଛି। ତ ଆମର ପ୍ରସ୍ତୁତ ହେଇଯାଇଛି ଏଠି। ତ ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଇ ଅପେକ୍ଷା କରି ବସିବେ ଆଉ ମୋତେ ନିହାତି କମେଣ୍ଟ ମଧ୍ୟ ଜଣାଇବେ ମଙ୍କାର ତରକାରୀଟା କେମିତି ଲାଗୁଛି, ତା ରେଜଲ୍ଟଟା କେମିତି ଆପଣଙ୍କୁ ଭଲ ଲାଗିଲା କି ଅସା ଲାଗିଲା, ତାହା ବି କମେଣ୍ଟରେ।